ଗଞ୍ଜାମ ଜିଲ୍ଲାର ଏବେ ଭଞ୍ଜନଗର ଆସିକା 157 ଜାତୀୟ ରାଜପଥ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ନିର୍ମାଣ କାର୍ଯ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଜରିଆରେ କଚ୍ଛପ ଗତିରେ ଚାଲିଛି। ଏହି କାର୍ଯ୍ୟ ବ୍ରହ୍ମପୁର ଜାତୀୟ ରାଜପଥ ଡିଭିଜନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚାଲିଛି। ନିର୍ମାଣ ଆରମ୍ଭରୁ ଏଠାରେ କୌଣସି ବାବୁଙ୍କ ଦେଖା ମିଳୁନାହିଁ। କୁଆଡ଼େ ବାବୁମାନେ ବ୍ରହ୍ମପୁର ଶୀତତାପ ନିୟନ୍ତ୍ରଣ କକ୍ଷରେ ବସି ରାସ୍ତା କାମ ତଦାରଖ କରୁଥିବା ଯୋଗୁଁ ରୀତିମତ ଦୁର୍ଘଟଣା ଘଟି ଲୋକଙ୍କ ଅକାଳରେ ଜୀବନ ଚାଲିଯାଉଥିବା ଅଭିଯୋଗ ହେଉଛି। ନା ଅଛି ସୂଚନା ଫଳକ, ନା ଅଛି ସତର୍କ ଫଳକ, ନା ଅଛି ବାବୁଙ୍କ ଦେଖା। ବା ବାରେ ଉନ୍ନୟନମୂଳକ କାର୍ଯ୍ୟ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ଅଧିକାଂଶ କରି ରାତ୍ର ସମୟରେ ଜାନୁଆରୀ ମାସଠାରୁ ଆଜି ପର୍ଯ୍ୟନ୍ତ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇ ଖଣ୍ଡିଆ ଖାବରା ହେବାର ନଜର ରହିଛି। ଅର୍ଦ୍ଧନିର୍ମିତ ରାସ୍ତା ଯୋଗୁଁ ଅଧିକାଂଶ କରି ଆସିକା, ଝଗଡେଇ, ବାଲିସିରା, ସୁମନ୍ତପଲ୍ଲୀ ନିକଟରେ ରାତ୍ର ସମୟରେ ଷ୍ଟ୍ରିଟ୍ ଲାଇଟ୍ କିମ୍ବା ସୂଚନା ଫଳକ ନଥିବା ଯୋଗୁଁ ଦୁର୍ଘଟଣା ଘଟୁଛି। ପ୍ରାୟ 80 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରାସ୍ତା ନିର୍ମାଣ କାର୍ଯ୍ୟ ଦୀର୍ଘ 2 ବର୍ଷ ହେଲା କଚ୍ଛପ ଗତିରେ ଚାଲିବା ଓ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ଲୋକେ ଅଭିଯୋଗ କରିଲେ କିଏ ହାରି ଗୁହାରି ଶୁଣୁନାହାନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ମଣିଷ ମାରିବାକୁ ରାସ୍ତା କାମ ଚାଲିଛି କି ବୋଲି ରାସ୍ତାରେ ଯାଉଥିବା ଲୋକେ ଚର୍ଚ୍ଚା କରୁଛନ୍ତି। ଠିକାଦାରଙ୍କ ସହ ବାବୁମାନଙ୍କ ମଧୁଚନ୍ଦ୍ରିକା ଓ ବାବୁମାନେ ବ୍ରହ୍ମପୁରରୁ ପାଦ କାଢ଼ୁନଥିବା ଯୋଗୁଁ ଦୀର୍ଘ ବର୍ଷ ହେଲା ଅର୍ଦ୍ଧନିର୍ମିତ ରାସ୍ତା ସମ୍ପୂର୍ଣ୍ଣ ହୋଇପାରୁନାହିଁ ବୋଲି ଚର୍ଚ୍ଚା ହେଉଛି। ଜିଲ୍ଲାର ମନ୍ତ୍ରୀ କିମ୍ବା ବିଧାୟକ ମୁହଁ ନ ଖୋଲିବା ଯୋଗୁଁ ଲୋକେ ଅସୁବିଧାର ସମ୍ମୁଖୀନ ହେବା ସହ ଦୁର୍ଘଟଣାରେ ଅକାଳରେ ଜୀବନ ଚାଲିଯାଉଛି। ବ୍ୟୁରୋ ରିପୋର୍ଟ, ନିସର୍ଟ ନ୍ୟୁଜ୍।